ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଶରଧା ବାଲିରେ 144 ଧାରା ଜାରି। 3 ଦିନ ହେଲା ପୁରୀରେ ସେବାୟତ, ପୋଲିସ, ସାମ୍ବାଦିକଙ୍କୁ ନେଇ ଚାଲିଛି ବ୍ୟାପକ କରୋନା ପରୀକ୍ଷା, କୋଭିଡ ଟେଷ୍ଟ। ଜୁଲାଇ 9ରୁ ବିପିୟୁଟି ଅନଲାଇନ ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ଯାଏ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 4ଟା ଯାଏ କରାଯିବ ଦ୍ୱିତୀୟ ସିଟିଂ ପରୀକ୍ଷା। ଟ୍ରଫ୍ ଲାଇନ୍ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ବ୍ରହ୍ମପୁରରୁ 4 ଦିନିଆ ସଟ୍ଡାଉନ। ଚାରିଆଡେ ଲାଗିଲା ବ୍ୟାରିକେଡ। ଘରକୁ ଘର ବୁଲି ହେବ ସ୍କ୍ରିନିଂ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଜଣେ ପୁରୁଷ ଓ ଜଣେ ମହିଳା ନର୍ସ ପଜିଟିଭ ପରେ ସିଡିଏ ସେକ୍ଟର 9 କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବିପଦରେ କେନ୍ଦୁଝର ହାତୀ। 20 ବର୍ଷରେ ମଲେଣି 114 ହାତୀ। ଆଜି ପୁଣି ବଢିଲା ଡିଜେଲ ଓ ପେଟ୍ରୋଲ ଦର। ପେଟ୍ରୋଲ 5 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି। 50 ବର୍ଷରୁ ବୟସ୍କ କର୍ମଚାରୀଙ୍କୁ ନିର୍ଦ୍ଦେଶ ଜାରି କଲେ ପୁଲିସ କମିଶନର। ମଧୁମେହ, ରକ୍ତଚାପ ତୁରନ୍ତ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ହେଲେ ଓଡ଼ିଶା ରାଜ୍ୟ ରାଜସ୍ୱ ପରିଷଦର ନୂଆ ସଚିବ। ଦେଶର ରିଅଲ ହିରୋ ପଡୁଛନ୍ତି କରୋନା କବ୍ଜାରେ। 33 ବିଏସ୍ଏଫ୍ ଯବାନଙ୍କ ସମେତ ଏଯାବତ୍ 944 ଜଣ ବିଏସ୍ଏଫ୍ ଯବାନ କରୋନାରେ ସଂକ୍ରମିତ।